ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖେଇବି ମୋ ଫାର୍ମରେ କ'ଣ କ'ଣ ଏବେ ଷ୍ଟକ୍ ରହିଛନ୍ତି ଆଉ ଆଗକୁ ବି କ'ଣ କ'ଣ ଷ୍ଟକ୍ ଆସିବ, ମୁଁ ତାହା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣଙ୍କୁ ଦେଖେଇବି ଏବେ ମୋ ପାଖରେ ଷ୍ଟକ୍ କ'ଣ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେ ନାହିଁ। ତ ଆପଣମାନଙ୍କୁ ଖୁସି ନିଶ୍ଚିତ ଲାଗିବ, ଯେହେତୁ ଏଇଟା ଫାର୍ମ ହାଉସ୍ରେ ମାନେ ଭିଡ଼ିଓ ଆଉ ଫାର୍ମରେ ସବୁ ପ୍ରକାର ଜିନିଷ ଥାଏ, ଗଛ ଲତା ଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ। ମୁଁ ଚେଷ୍ଟା କରୁଛି ମୋର ଫାର୍ମରେ ସବୁକିଛି ଜିନିଷ ଆଣିକି ରଖିବା ପାଇଁ, ଯାହାଫଳରେ ମାଇଣ୍ଡ ଟିକେ ଫ୍ରି ରହିବ, ପିସଫୁଲ୍ ରହିବ। ତ ନିଶ୍ଚିତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। Thank you. ଏ ବଡ଼ କାଳି ଚିତିରି, ୟାର ବି 10ଟା ଛୁଆ ଦେଖନ୍ତୁ। କିନ୍ତୁ ୟାକୁ ୟା ବନ୍ଦୀ କରିକି ରଖାହେଇଛି, କାରଣ ଇଏ ବହୁତ ବଦମାସି ଆଉ ମୋର ବହୁତ ଜିନିଷକୁ ନଷ୍ଟ କରିଦେଉଛି। ଚାଲନ୍ତୁ, କେଉଁ ଜିନିଷ ସିଏ ମୋର ନଷ୍ଟ କରୁଛି ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ୟାକୁ ଆଜିଠାରୁ ବନ୍ଦ କରି ରଖାହେଲା। ବହୁତ ହଇରାଣ ମୋତେ କଲାଣି, ସେଥିପାଇଁ ଦେଖନ୍ତୁ, ୟା ପାଇଁ ଏଇ ଘରଟା ବନା ହେଇଛି, ଛୋଟ ଘର। ଇଏ ଏଇଠି ରହିବ, ଦିନମାନ ଏଇଠି ରହିବ, ରାତି ହେଲେ। ଦେଖନ୍ତୁ, ମୁଁ ଏଇଠି ସବୁ ଭେଣ୍ଡି ଗଛ ଲଗେଇଛି, ଏହାକୁ ଖୁସେଇଥିଲି। ଆଉ ସେ ଯେଉଁ କାଳି ଚିତିରି, ବଡ଼ କାଳି ଚିତିରି ଦେଖନ୍ତୁ ଏମିତି କେମିତି କରିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ଗଛ ମୂଳକୁ ତାଡ଼ି ଦେଉଛି। ଏଠି ଦେଖନ୍ତୁ, ସବୁ ଗଛ ମୂଳକୁ ତାଡ଼ିକି ନଷ୍ଟ କରିଦେଉଛି। ତ ସେଥି ସକାଶେ ମୁଁ ତାକୁ ଦେଖନ୍ତୁ, ଇଏ ତ ଧୁବୁଲି ମା ତାର 10ଟା ଛୁଆଙ୍କୁ ନେଇକି ବୁଲୁଛି ଆଉ ତା ଛୁଆ ବି ବହୁତ ବଡ଼ ବଡ଼ ହେଇଗଲାଣି। ଦେଖିଲେ, ଦେଖନ୍ତୁ, ତାର 10ଟା ଛୁଆ ଜନ୍ମ ହେଇଥିଲେ 10ଟା, ଆଜି ବି 10ଟା ଅଛନ୍ତି। ଆଉ ସେ ବି ପାଖାପାଖି ମାସେ, ଗୋଟେ ମାସ ହେଇଗଲାଣି। ଆଉ ଦେଖନ୍ତୁ କେତେ ବଡ଼ ହେଇଗଲାଣି ସେମାନେ। ଆଉ ମୋର ଯେଉଁ 40ଟା ଛୁଆ ବଡ଼ ହେଇଗଲାଣି, ସେକୁ ବି ଦେଖାଉଛି। ଦେଖନ୍ତୁ, କେତୋଟି 40ଟା ଛୁଆ ଥିଲା, ସେ ବି ବଡ଼ ହେଇଗଲାଣି। ଦେଖିଦିଅନ୍ତୁ, ଇଏ ହେଉଛି 40ଟା ଛୁଆ। ଏପଟ ତ ବୁଲୁଛନ୍ତି ସମସ୍ତେ। ଆ ଆ ଆ, ଏଇ ଆସିଗଲା। ଏପଟରେ କିଛି ବୁଲୁଛନ୍ତି। ଆଉ ଏ ଦେଖନ୍ତୁ, ୟା ଭିତରେ ଗୋଟେ ପଶି ଯାଇଛି, ଆଉ ତା ଭିତରେ ସେ ବାହାରି ପାରୁନି। ଆ ଆ ଆ, ଏଇ ବାହାରିଲା। ଇଏ ଦେଖନ୍ତୁ, ଇଏ ହେଉଛି 40ଟା ଛୁଆ, ଇଏ ବି ବଡ଼ ବଡ଼ ହେଇଗଲାଣି। ସମସ୍ତେ ଯିଏ ଯେଉଁଠି ପାରିଲା ବୁଲିଲା। ଦେଖନ୍ତୁ କେତେ ବଡ଼ ଫାଙ୍କା ଜାଗାଟା ଅଛି, ତ ଯିଏ ଯେଉଁଠି ପାରିଲା ବୁଲିଲା। ମୁଁ ଏଇଟାକୁ ଘେରି ଦେଇଛି ଏଇଥିପାଇଁ କି ଏଠି ପୋଇ ଗଛ ଲଗେଇଛି ଆଉ ପୋଇ ଗଛ ଗୁଡ଼ା ଖାଇଯାଉଛନ୍ତି ସମସ୍ତେ। ଯେହେତୁ ଶାଗ ପାଇଁ ସେମାନେ ବହୁତ ପ୍ରିୟ ଶାଗ ପାଇଁ, ତେଣୁ ପୋଇ ଶାଗ ଗୁଡ଼ାକ ସବୁ ଖାଇକି ଖଣ୍ଡିଆ କରିଦେଉଛନ୍ତି ପତ୍ର ଗୁଡ଼ିକ। ସେଥିପାଇଁ ମୁଁ ତାକୁ ଘେରି ଦେଇଛି। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ୟାର ବି ଗୋଟେ ଛୁଆ ବାହାରି ପଡ଼ିଲାଣି, ତା ମା ପାଖରୁ ଗୋଟେ ଛୁଆ ବାହାରି ପଡ଼ିଲାଣି। ଇଏ ବି ହେଉଛି ଆଜିକି ହେଉଛି 7 ଦିନ ହେଇଗଲାଣି ୟାର। 7 ଦିନ ଭିତରେ ଛୁଆଟି ଦେଖନ୍ତୁ, ଇଏ ସବୁ ମାଆକୁ ମାରୁଛି ସବୁ। ଏଇଟା ଦେଖନ୍ତୁ ମୋର ବ୍ରିଡର। ଏଇ ଯେଉଁ ମାଆଟା ବୁଲୁଛି, ଏବେ ସେ ଛୁଆ ଦେଇଛି, ଆଉ କିନ୍ତୁ ତା ପାଖରେ ତା ଛୁଆ ନାହିଁ। ମୁଁ ତା ଛୁଆକୁ ଆଉ ଜଣଙ୍କୁ ଦେଇଦେଇଛି। ଆଉ ଇଏ ଦେଖନ୍ତୁ, ସିଏ ବି ଏବେ ସାଙ୍ଗେ ସାଙ୍ଗେ ଲାଗିଗଲାଣି। 3 ଦିନ ଭିତରେ ସିଏ ବି ଗଞ୍ଜା ଲାଗିଗଲାଣି, ଯେଉଁଟା ଅଣ୍ଡା ଦେବା ଆଉ 5-7 ଦିନ ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବ। ଆଉ ଇଏ ତ ବଡ଼ ବଡ଼ 40ଟା ଛୁଆ ଆପଣ ଦେଖିଲେ। ଆଉ ଇଏ ଗୋଟେ ହେଉଛି ସାନ ବ୍ରିଡର, ଆଉ ଯେଉଁଟାକି ହେଉଛି କି ସେ ତା ଦୟାରୁ ମୁକ୍ତି ପାଇବା ପାଇଁ ସିଏ ବାହାରକୁ ଏଠି ମାନେ ତାଠାରୁ ବହୁତ ଦୂରିଆ ବୁଲୁଛି, କାରଣ ସିଏ ସବୁବେଳେ କାମୁଡ଼ୁଛି ଏକୁ। ଆଉ ଯେଉଁ ମୁଁ 40ଟା ଛୁଆ ଗୋଟେ ମାଆରେ ଫୁଟେଇଛି, ପୁଣି ନୂଆ ଦେଖିଦିଅନ୍ତୁ, ଏଟା ହେଉଛି ପୁଣି ଗୋଟେ ମାଆରେ 40ଟା ଛୁଆ। ଦେଖନ୍ତୁ, ଇଏ ହେଉଛି 40ଟା ଛୁଆ, ଏବେ 2 ଦିନ ହେଇଛି ମାତ୍ର। ଏଠି 40ଟା ଛୁଆ ଅଛନ୍ତି। ଆଉ ୟାର ଯେ ଛୁଆର ମା ହେଉଛି ଗୋଟେ, ଦେଖନ୍ତୁ ଏଠି ବସି ସାରିଲାଣି ଅଣ୍ଡାରେ। ଦେଖନ୍ତୁ, 2 ଦିନ ଭିତରେ ମୁଁ ଏ ଛୁଆକୁ କାଢ଼ିକି ଅଣ୍ଡା 3ଟା ଦେଇଛି ଖାଲି ୟାଙ୍କୁ ଆକ୍ୱେଣ୍ଟେଡ଼ କରିବା ପାଇଁ, କିନ୍ତୁ ନୂଆ ଅଣ୍ଡା ମୁଁ ବସେଇ ନାହିଁ। ଯେତେବେଳେ ମୋ ପାଖରେ ଅଣ୍ଡା 10ଟା ହେଇଯିବ ମୁଁ ବସେଇବି, କାରଣ ଏବେ ଅଣ୍ଡା ମୋ ପାଖରେ ଷ୍ଟକ୍ ନାହିଁ। ମୁଁ ସେଥିପାଇଁ ପୁରୁଣା ଅଣ୍ଡା ଦେଇଛି 3ଟି, ତାକୁ କଭର୍ କରିବା ପାଇଁ। ଆଉ ନୂଆ ଅଣ୍ଡା ମୁଁ ବସେଇବି। ଆଉ 2ଟା ଏପଟରୁ ବି ବସୁଛନ୍ତି। ଦେଖନ୍ତୁ, ଇଏ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, 3ଟା ପୁଣି। ଦେଖନ୍ତୁ ଆମର ପୋଖରୀ ଆଉ ବତ ଗୁଡ଼ିକ ଦେଖନ୍ତୁ ଆସିଲେଣି। ଓ ହେଇ ଦେଖନ୍ତୁ, ପୋଖରୀ ସେପଟ ସାଇଡ଼ରେ ଯେଉଁ ଗଛ ଅଛି, ଆମ୍ବ ଗଛ, ଆମ୍ବ ଗଛ ପାଖରୁ ବତ ଗୁଡ଼ିକ ଆସୁଛନ୍ତି। ଦିଅନ୍ତୁ, ଆସିଗଲା ମୋର ବତକ 3ଟି ଅଛନ୍ତି। ବହୁତ ସାରା ଥିଲେ, ମୁଁ ତ ସବୁ ବିକ୍ରି କରିଦେଇଥିଲି, କାରଣ ଏମାନଙ୍କର ଘର ନାହିଁ ବୋଲି। ଏମାନେ ଏଇ କୋଳରେ ହିଁ ଗଢ଼ିଆ ପୋଖରୀରେ ରହୁଛନ୍ତି ଆଉ ଏଇଠି ହିଁ ଅଣ୍ଡା ଦେଉଛନ୍ତି। ଦେଖନ୍ତୁ, ଅଣ୍ଡା ଦେବା ପାଇଁ ମୁଁ ବନେଇ ଦେଇଛି ତାଙ୍କର। ଏ ଦେଖନ୍ତୁ, ଏଇଠି ଅଣ୍ଡା ଦିଅନ୍ତି। ଏଇ ଯେଉଁଟା ରହିଛି, ଏଇଠି ଅଣ୍ଡା ଦିଅନ୍ତି। ଏଇ କୋଳରେ ଆସିକି ଆସିଗଲେ।
ଆସ। ଦେଖିଦିଅନ୍ତୁ, ଆସିକି ପହଞ୍ଚିଗଲେ। ଡାକ ମାରିଲେ ଯେତେ ଦୂରରେ ଥିବେ, ଡାକିଦେଲେ ସେମାନେ ପାଖକୁ ପଳେଇ ଆସିବେ। ସେମାନେ ଭାବିବେ କି ଆମ ପାଇଁ କିଛି ଖାଇବା ଆସିଗଲା। ଆ ଆ ଆ, ଆସ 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 ଆସ, ଆହୁରି ଆସ। ସେମାନେ ଖାଦ୍ୟ ଆଶାରେ ଆସନ୍ତି। ତାଙ୍କୁ ଡାକିଲା ମାତ୍ରେ ସେ ଜାଣିଛନ୍ତି ଯେ ଡାକ ହେଉଛି ମାନେ ଖାଇବା ହିଁ ଡକା ହେଉଛି, ସେମାନେ ନିଶ୍ଚିତ ଆସିବେ। ଆଉ ଗୋଟେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୋର କିଛି ଗୋଟ୍ ରଖିଛି, ଛେଳି ବ୍ଲାକ୍ ବେଙ୍ଗଲରେ। ତ ସିଏ ବହୁତ ପୋଷା ମନା। ଆଇଲା କାଳି, ଏ ଆସିଲେ, ଦେଖନ୍ତୁ। ଇଏ ହେଉଛି ତାଙ୍କ ଲିଡ଼ର। ଇଏ ବହୁତ ପୋଷା ମନା, ଡାକିବୁ ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ ପାଖରେ। ଆସ ଏ କାଳି, ଆସ, ଆ ଆ। ତ ଆସିଗଲା ମୋ ପାଖକୁ। ଆସ କାଳି, ଆସ। ଦେଖିବା କ'ଣ ଲଗେଇ ଏଠି, କ'ଣ ଇଏ, କ'ଣ ଅଠା କି ଫଳ ଲଗେଇକି ଆସିଛୁ? ଆଉ ଏଠି ଦେଖନ୍ତୁ, ହେଇ ଇଏ ବି କ'ଣ କ'ଣ ସବୁ ଲଗେଇଛ ଦେଖିଦିଅନ୍ତୁ। ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ଗୋଟେ। ଏ ସେଇ ଯେଉଁ କାଳୁ, ହେ କାଳୁ, କାଳୁ ଶୁଣ ଏଠିକା। ମୁଁ ଟ୍ରାଏଲ୍ ବେସିକ୍ରେ ତିନୋଟି ଛେଳି ଆଣିଛି। ଦେଖନ୍ତୁ, ମୋର ବାନ୍ଧି ଦେଇଛି, ଇଏ ଫିତା ବାନ୍ଧି ଦେଇଛି। ୟା ବେକରେ ବି ଫିତା ବନ୍ଧା ହେଇଛି, ବି ଫିତା ବନ୍ଧା ହେଇଛି। ତିନୋଟି ଯାକ ବେକରେ ମୁଁ ଫିତା ବାନ୍ଧି ଦେଇଛି, ଯେଉଁଟାକି ମୋତେ ମାର୍କ କରିବା ପାଇଁ ସୁବିଧା ହେବ। ଆଉ ମୁଁ ଡାକିଲେ ବି ଏମାନେ ରିପ୍ଲାଏ ଦେଉଛନ୍ତି, ତେଣୁ ମୋତେ କିଛି ଅସୁବିଧା ହେବନି। ଚର ଚର, ସେଇଠି ଚର। ଏଇଟା ଦେଖିଦିଅନ୍ତୁ, ମୋ କାଳି ଯେଉଁ ଛେଳି ଅଛନ୍ତି ସେମାନଙ୍କ ପାଇଁ ଘର ବନା ହେଇଛି। ଏଇଟା ତାଙ୍କର ବେଡ଼୍ ପଡ଼ିଛି, ଏଠି ବେଡ଼୍ ପଡ଼ିଛି, ଆଉ ଦୁଇଟି ଏଠି ବଡ଼ ବେଡ଼୍ ପଡ଼ିବ। ତ ଏବେ ଫିଲହାଲ ମୋ ପାଖରେ ଛେଳି ନାହାନ୍ତି, ମୁଁ ସେଥିପାଇଁ ବେଡ଼୍ ପକେଇନି। ତାପରେ ଏଇଟା ଲଙ୍ଗ୍ ବେଡ଼୍ ଗୋଟେ ପଡ଼ିବ। ତ କଲର୍ ବାର୍ଡ଼, ଯେଉଁଟା ଅଷ୍ଟ୍ରେଲିଆ କୁକୁଡ଼ା, ଆଜିକି 32 ଦିନ ହେଇଗଲା। ଦେଖନ୍ତୁ, ତ ଏଥିରେ ବହୁତ ପ୍ରଫିଟ୍ ତ ବହୁତ କମ୍ ମିଳୁଛି, କାହିଁକିନା ଆମର ଏଠି ଟ୍ରେଡ଼ର ମାନେ ହିଁ ଆମକୁ ବହୁତ ହଇରାଣ କରୁଛନ୍ତି। ତ ସେ ସକାଶେ ମୁଁ ଭାବୁଛି ଆଉ ପକେଇବିନି ଅଷ୍ଟ୍ରେଲିଆ। ଏଇଟା ମୋର ଲାଷ୍ଟ ବ୍ୟାଚ୍, କାରଣ ତିନୋଟି ବ୍ୟାଚ୍, ଦୁଇଟି ବ୍ୟାଚ୍ ପୂର୍ବରୁ ପକେଇଥିଲି, ବହୁତ ଲସ୍ ହେଲା। କାରଣ ଏମାନେ ଟ୍ରେଡ଼ର ମାନେ 110 ଟଙ୍କା, 115 ଟଙ୍କାର ବି ଉଠାଇବା ପାଇଁ ବି ରାଜି ନାହାନ୍ତି। ଆମର ଖର୍ଚ୍ଚ ହେଲା ବେଳକୁ 115 20 ପର୍ଯ୍ୟନ୍ତ ପଳେଇ ଯାଉଛି। ତା ସହିତ ବି ମୋର ମୋର୍ଟାଲିଟି ବି ଅଛି, ବଡ଼ ହେବାର କିଛି ଡିଜିଜ୍ ବାହାରିଲା ବେଳକୁ କି ଝାଡ଼ା ହେଲା ବା କିମ୍ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବେଳକୁ କିଛି କଟି ଯାଉଛନ୍ତି, ଯାହାଫଳରେ ବହୁତ ଲସ୍। ଆଉ ଦେଖନ୍ତୁ, ମୁଁ ଏ ଦାନା ବି, ଯେଉଁ ଦାନା ବି ଆପଣଙ୍କୁ ଦେଖେଇଥିଲି ଥରେ, ଏଇ ଦାନା ବି ଆଣିକି ଦେଉଛି, ଦେଖିଦେଲେ। ତ ଚାଲନ୍ତୁ ଦେଖିବା ଆମର ଠେକୁଆ ଛୁଆ କେତେ ବଡ଼ ବଡ଼ ହେଇଗଲାଣି, ଦେଖିବା ଆସନ୍ତୁ। ଆଉ ହେଇ, ମୁଁ ତାକୁ ଘରେ ନେଇକି ରଖିଦେଇଥିଲି, କାରଣ ସେ ତିନୋଟି ଅଣ୍ଡିଆ ଯେହେତୁ ଗୋଟିଏ ମାଇ ତା ଭିତରେ। ଦେଖନ୍ତୁ, ମୁଁ ତାକୁ ଘରେ ଆଣିକି ରଖିଛି। ଯେଉଁ ଟ୍ରେ ଆସେ, ମୁଁ ସେଇ ତାରି ଭିତରେ ପୁରେଇ ଦେଇଛି। ଦେଖନ୍ତୁ, ତା ମା କୋଳରେ ଶୋଇଛନ୍ତି ତିନୋଟି ଛୁଆ। କ୍ଷୀର ଟାଙ୍କି ଟାଙ୍କି ପିଇ ଦେଇଛନ୍ତି, ଆରାମସେ ପିଇଲେ, ଶୋଇଲେ। ଆଉ ମୁଁ ଏଠି ଶାଗ ଆଣିକି ଦେଇଥିଲି, ଦେଖନ୍ତୁ ଏଇ ଶାଗ ସଫିସିଏଣ୍ଟ ଶାଗ ଖାଉଛନ୍ତି। ଏ ହେଉଛି ଲେଉଟିଆ ଶାଗ, ସଫିସିଏଣ୍ଟ ଖାଉଛନ୍ତି, ଶୋଉଛନ୍ତି, କ୍ଷୀର ପିଇଦେଲେ, ଶୋଇଲେ। ଗୋଟେ ଛୁଆ ତ ମୋର ମରିଗଲା, ଚାରୋଟି ଛୁଆ ହେଇଥିଲା, ଗୋଟେ ଛୁଆ ମରିଗଲା, ଆପଣ ଦେଖିଥିବେ। ହାଏ ଦର୍ଶକ ବନ୍ଧୁ, ଆପଣମାନେ ତ ମୋତେ ଦେଖିଲେ ଫାର୍ମରେ କ'ଣ କ'ଣ ରଖିଛି। ଆଉ ନ୍ୟୁଲି ମୁଁ ଆଣିବି ଆଉ ଗୋଟେ ଜିନିଷ, ଯେଉଁଟା ହେଉଛି ଆମର ବଜ୍ରି ପକ୍ଷୀ, ଆଉ ହେଉଛି କି ଲେବ୍ରାଡରରେ ଗୋଟେ ଡଗ୍ ଆଣିବାର ଅଛି। ଆଉ ନେକ୍ସଟ ଆଉ ହେଉଛି ଲୋଟଣୀ ପାରା, ଯେଉଁ ମଶାକଲିରେ ଗୋଟେ ପାରା ଆଣିବାର ଅଛି ଦୁଇଟି, ମାନେ ତା'ର ସିଷ୍ଟମେଟିକ୍ ଆଣିବାର ଅଛି, ତାକୁ ଗ୍ରୋଥ୍ କରିବାର ଅଛି, ତା'ର ଫ୍ୟାମିଲି ଗ୍ରୋଥ୍ କରିବାର ଅଛି। ତ ଏଇ ସିଷ୍ଟମ୍ରେ ମୁଁ ସବୁବେଳେ କହିଛି, ମୁଁ କେବେ ବି ହ୍ୟୁଜ୍ କ୍ୱାଣ୍ଟିଟିର କୌଣସି ଜିନିଷ ଆଣେନି। ମୁଁ ସବୁବେଳେ ବହୁତ କମ୍ର ଆଣେ, ବଜେଟ୍ ବି ମୋତେ ସେଭ୍ ହୋଇଥାଏ। ସେକେଣ୍ଡ ଥିଙ୍ଗ ହେଉଛି, ମୋତେ ଅଳ୍ପ ଆଣିଲେ ମୁଁ ତା ଉପରେ ସେ କିଛି ନଲେଜ୍ ମୁଁ ପାଇପାରିଥାଏ। ତ ସେ ସକାଶେ ମୁଁ ସବୁବେଳେ ପେୟାର୍ସ ଯୋଡ଼ା ଜିନିଷ ଆଣେ, ବା 2ରୁ 4, ଅତି ବେଶୀ ହେଲେ 6ରୁ 8ଟି ଆଣେ, ବା 8 10ଟାରୁ ମୁଁ କେବେ ବି ଅଧିକ ଆଣିନି ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ବି।
ତ ସୋ that ଆପଣମାନଙ୍କୁ ଏହା କେମିତି ଲାଗିଲା ମୁଁ ଜାଣିନି। ଯଦି ବା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍କୁ ଭୁଲିବେନି। ତ ଆପଣଙ୍କ ପାଇଁ ମୁଁ ବହୁତ ମାନେ ଟାଇମ୍ ଦେଉଛି, ତ ପରିଶ୍ରମ ବି କରୁଛି, ସମୟ ବାହାର କରୁଛି। ତ ସୋ that ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଆଟଲିଷ୍ଟ ଟାଇମ୍କୁ ଏନ୍ଜୟ କରିବା ପାଇଁ ଆପଣ ନିଶ୍ଚିତ ମୋ ଭିଡ଼ିଓଟାକୁ ଦେଖନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।